ବୈଦିକ କାଳର ବାସୁକୀ ସର୍ପର ଜୀବାଶ୍ମ ଭାରତରୁ ଠାବ କରାଯାଇଛି। ଗୁଜରାଟର କିଛି ଜିଲ୍ଲା ଅନ୍ତର୍ଗତ ପନନ୍ଦୋର ଅଞ୍ଚଳରେ ଥିବା ଏକ ଖଣିରୁ ଏହି ବିରାଟ ସର୍ପର ଜୀବାଶ୍ମକୁ ଠାବ କରାଯାଇଛି। ଏହାର ଦୈର୍ଘ୍ୟ ପ୍ରାୟ 49 ଫୁଟ ଅବା 15 ମିଟର। ଏପର୍ଯ୍ୟନ୍ତ ବିଶ୍ୱର ଯେକୌଣସି ସ୍ଥାନରୁ ମିଳିଥିବା ପ୍ରାଗ୍ ଐତିହାସିକ କାଳର ବିଶାଳକାୟ ସରୀସୃପଙ୍କ ମଧ୍ୟରେ ଏହା ଦୀର୍ଘତମ। ଆଜକୁ ପ୍ରାୟ 4 କୋଟି 70 ଲକ୍ଷ ବର୍ଷ ପୂର୍ବେ ଏହି ସର୍ପ ପୃଥିବୀ ପୃଷ୍ଠରେ ବିଚରଣ କରୁଥିଲା। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଏହା ଏକ ସର୍ପର ମେରୁଦଣ୍ଡ। ଆବିଷ୍କୃତ ସର୍ପର ଜୀବାଶ୍ମକୁ ସେମାନେ ବାସୁକୀ ବୋଲି ନାମକରଣ କରିଛନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ବାସୁକୀ ସର୍ପ ପୃଥିବୀର ଅଭ୍ୟନ୍ତରୀଣରେ ରହି ଧରାକୁ ନିୟନ୍ତ୍ରଣ କରିଥାଏ। ଏ ସମ୍ପର୍କରେ ଅଧିକ ବୈଜ୍ଞାନିକ ଅନୁସନ୍ଧାନ କରାଯାଉଛି। ଏଥିପୂର୍ବରୁ କଲମ୍ବିଆରେ 2009 ମସିହାରେ 42 ଫୁଟ ଦୈର୍ଘ୍ୟର ଏକ ସାପର ଜୀବାଶ୍ମ ସନ୍ଧାନ କରାଯାଇଥିଲା। ତାହା ପ୍ରାୟ 5ରୁ 6 କୋଟି ବର୍ଷର ପୁରୁଣା ବୋଲି କୁହାଯାଇଥିଲା।